ଏକଦା ଗୌତମ ବୁଦ୍ଧ ନିଜର ଶିଷ୍ୟମାନଙ୍କ ସହିତ ଦୂର ନଗରକୁ ପ୍ରବଚନ ଦେବା ପାଇଁ ଯାଉଥିଲେ। ରାସ୍ତାଟି ଜଙ୍ଗଲ ଏବଂ କ୍ଷେତ ଦେଇ ସେହି ନଗରୀକୁ ଯାଇଥିଲା। ଗୌତମ ବୁଦ୍ଧ ଏବଂ ତାଙ୍କ ଶିଷ୍ୟ ଏକ କ୍ଷେତ ପାଖ ଦେଇ ଯାଉଥିଲେ। ସେତେବେଳେ ସବୁ ଶିଷ୍ୟମାନେ ଧ୍ୟାନ ଦେଲେ କି ଗୋଟିଏ କ୍ଷେତରେ ବହୁତ ସାରା ଗର୍ତ୍ତ ଖୋଳା ହୋଇଥିଲା। ଏହି ଗର୍ତ୍ତ ସବୁକୁ ଦେଖିକି ସେମାନେ ଭାବନାରେ ପଡ଼ିଗଲେ କି କୌଣସି ବ୍ୟକ୍ତି ଗୋଟିଏ ଜାଗାରେ ଏତେ ସାରା ଗର୍ତ୍ତ କାହିଁକି ଖୋଳିଛି? ପୁଣି ସବୁ ଗର୍ତ୍ତଗୁଡ଼ା ବହୁତ ବଡ଼ ବି ହେଇଛି। ସବୁ ଶିଷ୍ୟମାନେ ନିଜ ନିଜ ଭିତରେ କଥା ହେଉଥିଲେ, କିନ୍ତୁ କାହା ପାଖରେ ବି ଏହାର ଉତ୍ତର ନଥିଲା। ଗୌତମ ବୁଦ୍ଧଙ୍କର ପ୍ରିୟ ଶିଷ୍ୟ ଆନନ୍ଦ ଯୁକ୍ତି କରିବା ଅପେକ୍ଷା ଗୌତମ ବୁଦ୍ଧଙ୍କଠାରୁ ଏ ବିଷୟରେ ବୁଝିନେବାକୁ ଠିକ୍ ଭାବିଲା। ତାପରେ ସେ ଗୌତମ ବୁଦ୍ଧଙ୍କ ପାଖକୁ ଗଲା ଏବଂ ତାଙ୍କୁ ପଚାରିଲା, ଗୁରୁଜୀ, ଆପଣ କୁହନ୍ତୁ ଯେ କୌଣସି ବ୍ୟକ୍ତି ନିଜ କ୍ଷେତରେ ଏକା ସାଙ୍ଗରେ ଏତେ ସାରା ଗର୍ତ୍ତ କ'ଣ ପାଇଁ ଖୋଳିଛି? ମହାତ୍ମା ବୁଦ୍ଧ କ୍ଷେତ ଆଡ଼କୁ ଦେଖିଲେ ଏବଂ ହସିଲେ। ସେତେବେଳେ ସେ ସବୁ ଶିଷ୍ୟକୁ ଅଟକି ଯିବାକୁ ଆଦେଶ ଦେଲେ ଏବଂ ସେହି କ୍ଷେତ ଆଡ଼କୁ ହାତ ବଢ଼ାଇ କହିଲେ ଯେ କ୍ଷେତର କୃଷକ ତା କ୍ଷେତରେ କୂଅ ଖୋଳିବାକୁ ଚାହୁଁଥିଲା, ଯାହା ପାଇଁ ସେ ଗର୍ତ୍ତ ଖୋଳୁଥିଲା, କିନ୍ତୁ ତାକୁ ପାଣି ମିଳିଲା ନାହିଁ। କିଛି ଦିନ ପରିଶ୍ରମ କରିବା ପରେ ତାର ଧୈର୍ଯ୍ୟ ଭାଙ୍ଗି ଯାଉଥିଲା ଏବଂ ତାଙ୍କୁ ଲାଗୁଥିଲା କି ଏଠାରେ ପାଣି ନାହିଁ। ତାପରେ ସେ ଅନ୍ୟ ଏକ ଜାଗାରେ ଖୋଳୁଥିଲା, କିନ୍ତୁ ସେଥିରେ ବି ଧୈର୍ଯ୍ୟ ରଖି ନ ପାରିବାରୁ ଗଭୀର ପର୍ଯ୍ୟନ୍ତ ଖୋଳି ପାରୁନଥିଲା। ଆଉ ସେଥିପାଇଁ ସେ ଅଲଗା ଅଲଗା ଜାଗାରେ ବାରମ୍ବାର ଗର୍ତ୍ତ ଖୋଳୁଥିଲା। ଆଉ ଏମିତି କରି କରି ବହୁତ ଗୁଡ଼ିଏ ଜାଗାରେ ଗର୍ତ୍ତ ଖୋଳିଦେଲା। ଶେଷରେ ସେ ହାର ମାନିଗଲା କି ଏଠାରେ ପାଣି ନାହିଁ। କିନ୍ତୁ ତା ଭାବନା ଭୁଲ ଥିଲା, କାରଣ ଆଖପାଖ ସବୁ କ୍ଷେତରେ କେତେ ସୁନ୍ଦର ଫସଲ ହେଇଛି। ତା ମାନେ ସେହି ଗୋଟିଏ ଜାଗାକୁ ଗଭୀର ପର୍ଯ୍ୟନ୍ତ ଖୋଳିଥିଲେ ସେଠାରୁ ପାଣି ନିଶ୍ଚୟ ବାହାରିଥାନ୍ତା। ତାକୁ କୌଣସି ବି ଗର୍ତ୍ତରୁ ପାଣି ମିଳିଲା ନାହିଁ, କାରଣ ତା ଭିତରେ ଧୈର୍ଯ୍ୟର ଅଭାବ ଥିଲା। ଏସବୁ କଥା ଜାଣିବା ପରେ ଶିଷ୍ୟମାନେ ଏ କଥା ବୁଝିଗଲେ କି ଜୀବନରେ ଧୈର୍ଯ୍ୟ ରଖିବା କେତେ ଜରୁରୀ। ଜୀବନରେ ଧୈର୍ଯ୍ୟ ଏବଂ ନିରନ୍ତରତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆମେ ପ୍ରତ୍ୟେକ ଚେଷ୍ଟାକୁ ଅଧାରେ ଛାଡ଼ିଦେବା, ତାହେଲେ ସଫଳତା କେବେ ବି ପ୍ରାପ୍ତ ହେବନି। ଆଉ ଏମିତି ଏକ ସମୟ ଆସିବ ଯେଉଁଦିନ ଆମେ ନିଜେ ଦୁଃଖ ଅନୁଭବ କରିବା। ତେଣୁ ସବୁବେଳେ ଚେଷ୍ଟା ଜାରି ରଖନ୍ତୁ।
ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଭଳି କିଛି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।